ଯାଉଛୁ, ଆପଣ ବି ଆସନ୍ତୁ, ହାଟ ଯିବା, ବୁଲି ବୁଲାକି ପରିବାପତ୍ର କିଣିକି ଆସିବା। ଆମେ ଆସି ହାଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପ୍ରବଳ ଖରା ହେଉଛି, ତ ସେଥିପାଇଁ ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି ହାଟରେ। ଏଇଟା ହେଉଛି କୁକୁଡ଼ା ହାଟ। ଦେଖନ୍ତୁ, କୁକୁଡ଼ା ସବୁ ବିକ୍ରି ହେଉଛନ୍ତି। ଦେଖିପାରୁଥିବେ ଆମ ଟେଙ୍ଗେ ଟେଙ୍ଗେକୁ, ସେ ଯାଇ କୁକୁଡ଼ାର ରେଟ୍ ପଚାରିଲାଣି କେତେ ଟଙ୍କା ବୋଲି। ଏବେ ମୁଁ ବି ଟିକେ ଯାଏ, ମଉସାକୁ ପଚାରେ କେତେ ରେଟ୍। ମଉସା କହୁଛନ୍ତି 400 ଟଙ୍କା ଗୋଟା ପିସ୍। ମଉସାଙ୍କୁ 250ରୁ 300 ଟଙ୍କା ପର୍ଯ୍ୟନ୍ତ ରେଟ୍ କହିଲୁଣି, ତ ସେ ଦେଉନାହାନ୍ତି। ସେ 400ରୁ ଟଙ୍କାଟେ କମ୍ ହେଲେ ଦେବେନି ବୋଲି ଜିଦି ଧରିକି ବସିଛନ୍ତି। ବହୁତ ରେଟ୍ କହୁଛନ୍ତି। ଆଗକୁ ଯିବା, ଦେଖିବା। ଅଣ୍ଟା ଦେଇଛି ନା ମଉସା କୁକୁଡ଼ା? କୁକୁଡ଼ା ସବୁ ମରିଗଲେ, ଏଇ ଯୋଉ ରୋଗ ହେଲା। ଏବେ ଯୋଉ ସୋନାଲି କୁକୁଡ଼ା ଆସିଛି, ପ୍ରବଳ ରେଟ୍ କହୁଛନ୍ତି। ବଡ଼ ଗଞ୍ଜା ଛାଡ଼ିବୁ ନବୁ। ଆପଣ ଦେଖିପାରୁଥିବେ, ପିଙ୍କୁଲ ଆସିଛି ମୋ ସହିତ, ପୁଅ ବି ଅଛି। ପୁଅ ଲୁଚି ଯାଉଛନ୍ତି। ଆମେ ହାଟରେ ଏବେ ବୁଲୁଛୁ। ହାଣ୍ଡିଆ, ଆସନ୍ତୁ ଯିବା, ହାଣ୍ଡିଆ ପିଇକି ଆସିବା। ବୁଲୁଛୁ। ଆସନ୍ତୁ, ହାଣ୍ଡିଆ ଭାଟି, ହାଣ୍ଡିଆ ବିକ୍ରି ହୁଏ ଏଇଠି। ଯାହାର ହାଣ୍ଡିଆ ବି ଦରକାର, ଆସିକି ପିଇ ପାରିବେ। ଚାଖଣା ଦୋକାନ ବି ଅଛି। ଆମ ଶାଳବଣୀ ହାଟରେ ଯେଉଁ ପନିପରିବା ଆପଣ ଖୋଜିବେ ସବୁ ମିଳେ, ତ ବହୁତ ସୁବିଧାରେ ବି ମିଳେ। ଦେଖନ୍ତୁ, ବହୁତ ପ୍ରକାର ପରିବା ଆସୁଛି ହାଟକୁ, ଆପଣ ଆସନ୍ତୁ। ଏବେ ଖରା ଜୋର ଯୋଗୁଁ ଲୋକ ନାହାନ୍ତି। ଏବେ ପଣସ ସିଜିନ୍ ନା, ତ ହାଟରେ ଦେଖନ୍ତୁ ପ୍ରବଳ ପଣସ ଆସିଛି। ମାଉସୀମାନେ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଶୁଖୁଆ ଆମର ଏଠି ମିଳେ ହାଟରେ। ଯେଉଁ ପ୍ରକାର ଆପଣ ଶୁଖୁଆ ଖୋଜିବେ। ଚପଲ ବି ଶାଳବଣୀ ହାଟରେ ବିକ୍ରି ହୁଏ। ବ୍ୟାଗ୍, ବଡ଼ ପିଲାଙ୍କ ଜୋତା, ବିଭିନ୍ନ ପ୍ରକାର ଯାହା ଖୋଜିବେ ଆପଣ ଶାଳବଣୀ ହାଟରେ ପାଇବେ। ଆଖୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ହାଟର ଅବସ୍ଥା। ଯେଉଁ ଖରା ହେଉଛି, ଲୋକ ନାହାନ୍ତି ଟୋଟାଲି। ଆପଣ ଆସନ୍ତୁ 4ଟା ବେଳେ, ଯେଉଁ ପ୍ରବଳ ଖରା ଏଠି। ଦେଖିପାରୁଥିବେ, ଲୋକ ସଂଖ୍ୟା ବହୁତ କମ୍। ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ବି ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଯାହା ଖୋଜିବେ, ଲୁହା ଲତାଠୁ ଆରମ୍ଭ କରିକି। ଆମେ ଏବେ ଯାଉଛୁ। ଆମର ସରିଗଲା ହାଟ ବୁଲିବା, ଆମେ ଯାଉଛୁ ଘରକୁ। ଆପଣମାନେ ଆସନ୍ତୁ 4ଟା ବେଳେ, ପ୍ରବଳ ଖରା।